ଦୟାଲୋ ଦୟାଲୋ।
ଗତିର୍ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭଭୃତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ଚିରମୁକ୍ତ ହୁଏ ଆଉ ଜନ୍ମଗ୍ରହଣ କରେ ନା। ସେହି ଆଦିକରଣ ଯାହାକୁ କେହି ଜାଣିନାହିଁ, କେହି ବୁଝି ନାହିଁ, କେହି ଦେଖି ନାହିଁ, ଯେ ଦୃଷ୍ଟିର ବାହାରେ, ତାକୁ ଦେଖି ହୁଏ ନା, ତାଙ୍କୁ କେବଳ ଅନୁଭବ କରାଯାଏ। ତାଙ୍କୁ ଅନୁଭବ କରିବାକୁ ହେଲେ, ତାଙ୍କୁ ପାଇବାକୁ ହେଲେ ଯିଏ ଅନୁଭବ କରିଛନ୍ତି, ଯିଏ ଜାଣନ୍ତି, ସେ ଦୟା ନ କରିଲେ ତାହା ହୁଏ ନା। ଗୁରୁ ଛଡ଼ା ଜୀବନର କୌଣସି ମହତ୍ଵ ପ୍ରାପ୍ତି ଘଟେ ନା। ଆମମାନଙ୍କର ପରମ ସୌଭାଗ୍ୟ ସ୍ୱୟଂ ସ୍ରଷ୍ଟା ପୁରୁଷୋତ୍ତମ ହୋଇ ଆମମାନଙ୍କୁ ରକ୍ଷା କରିବା ପାଇଁ ଆସିଛନ୍ତି। ଆମେମାନେ ତାଙ୍କୁ ନରଦେହରେ ଦେଖିପାରୁଛୁ, ସେଇ ଆଦି କାରଣକୁ ଦେଖିପାରୁଛେ, ଯାହାକୁ ଦେଖି ହୁଏ ନା, ବୁଝି ହୁଏ ନା। ଦୟାକରି ସେଇ ନରଦେହ ନେଇ ଆମମାନଙ୍କ ମଧ୍ୟ ଲୀଳା କରୁଛନ୍ତି। ମନ ହୋଇପାରେ ସେ ତ ଏବେ ନାହାନ୍ତି, ଅପ୍ରକଟ ଖୁବ୍ ଅଛନ୍ତି ସିଏ। ଯେତେବେଳେ ବିପଦରେ ପଡ଼େ, ଅଲକ୍ଷ୍ୟରେ ଥାଇ ସିଏ ମୋତେ ସାହାଯ୍ୟ କରନ୍ତି, ରକ୍ଷା କରନ୍ତି। ଏଇଟା ମୋ ଜୀବନର ସତ୍ୟ, ହଜାର ହଜାର ଲକ୍ଷ ଲକ୍ଷ ଜୀବନରେ ବି ସତ୍ୟ। ଠାକୁରଙ୍କୁ ପାଇଲେ ମଣିଷ ମୁକ୍ତ ହୁଏ। ଠାକୁରଙ୍କୁ ପାଇବା ମାନେ ସେ ଯେପରି କହିଛନ୍ତି ସେପରି ହୋଇ ଉଠିବା। ଠାକୁର କହୁଛନ୍ତି, ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର ଠାକୁର ବି ନୁହନ୍ତି, ଈଶ୍ୱର ବି କେନ୍ଦ୍ର ନୁହନ୍ତି। ଠାକୁରତ୍ୱ କଣ? ଯାହା ସମସ୍ତଙ୍କ ଠାରୁ ତାଙ୍କୁ ଅଲଗା କରି ରଖେ, ଯାହା ତାଙ୍କର ବୈଶିଷ୍ଟ୍ୟ, ଧାରଣ, ପାଳନ, ପୋଷଣୀ, ସମ୍ବେଗଯୁକ୍ତ ବ୍ୟକ୍ତିତ୍ୱ। ସିଏ ସମସ୍ତଙ୍କୁ ପାଳନ କରନ୍ତି, ପୂରଣ କରନ୍ତି, ପୋଷଣ କରନ୍ତି। ମୁଁ ଯଦି ତାଙ୍କୁ ଭଲ ପାଏ, ଏଇ ଗୁଣ ଗୁଡ଼ିକ ମୋ ଭିତରେ ଗଜାଏ, ତାଙ୍କ ମନ ମୁତାବିକ ହୋଇପାରେ। ଧାରଣ, ପାଳନ, ପୋଷଣୀ, ସମ୍ବେଗର କଥା ମୋ ଭିତରେ ଦେଖାଦିଏ। ସେତେବେଳେ ସମସ୍ତେ ମୋର ଆପଣାର ହୁଅନ୍ତି। କାହାକୁ ବାଦ ଦିଏ ନା, କାହାକୁ ଛାଡ଼ି ରହିପାରେ ନା, କାହାକୁ ପର କରିପାରେ ନା। ସେତେବେଳେ ମୋର କୌଣସି ଶତ୍ରୁ ନାହିଁ, ମୁଁ ସମସ୍ତଙ୍କର ବନ୍ଧୁ। କେହି ଆଘାତ କରିଲେ ଓଲଟା ଆଘାତ କରେ ନା। ମୁଁ ଜାଣେ ଠାକୁର ବ୍ୟକ୍ତିତ୍ୱ ମୋର ଗତି ନାହିଁ, ସିଏ ହିଁ ମୋର ବଞ୍ଚିବାର ପଥ। ଠାକୁରଙ୍କୁ ସର୍ବଦା ସ୍ମରଣ କରେ। ତେଣୁ କହେ, ଜୀବନର ସାର୍ଥକତା ଲାଭ କରିବାକୁ ଚାହଁ ତ ଠାକୁରଙ୍କୁ ଭଲ ପାଅ, ଠାକୁରଙ୍କର ହୁଅ, ଠାକୁରଙ୍କ ମନ ମୁତାବିକ କରି ନିଜକୁ ଗଢ଼ି ତୋଳ। ଠାକୁର କହୁଛନ୍ତି, ଈଶ୍ୱର ହିଁ ଡାକ ଆସିଛି ତାଙ୍କ କାର୍ଯ୍ୟ ତୋର ସଙ୍ଗତି, ଯୋଗାଣ ଦେଇ ଧନ୍ୟ ହତୁ ହୁଅ ଦଳିତ ଦ୍ରୁମତି।
ମନର ଯେଉଁ ଭାବ ଗୁଡ଼ିକ ମୋତେ ଛୋଟ କରେ, ଦୀକ୍ଷା ନେଲେ ସେଇ ଭାବ ଗୁଡ଼ିକ ଚାଲିଯାଏ। ଦୀକ୍ଷା ନେଇ ଯଦି ତାଙ୍କ ମନ ମୁତାବିକ ହୋଇ ଚାଲେ, ଖରାପ ପଥରେ ଚାଲିବା ବନ୍ଦ ହୋଇଯାଏ। ଦୀକ୍ଷା ନେଇ ନିୟମିତ ଚାଲିଲେ ତେବେ ହୁଏ ଉନ୍ନତ। ଠାକୁର କହୁଛନ୍ତି, ଆମମାନଙ୍କର ଗନ୍ତବ୍ୟ ଈଶ୍ୱର ପ୍ରାପ୍ତି। ଦୀକ୍ଷା ନେଇ ତାଙ୍କ ବିଧାନ ଅନୁଯାୟୀ ଚାଲି ସମସ୍ତ ଦୁଃଖ କଷ୍ଟ ସମସ୍ତ ମାଳିନ ଚାଲିଗଲେ ଉଜ୍ଜଳ ହୋଇ ଉଠିଲେ। ତାଙ୍କ ଦୟାରେ ତାଙ୍କ ଦରଜାଟା ଖୋଲେ, ମୋ ଭିତରେ ପ୍ରବେଶ କରିପାରେ, ମୁଁ ବି ହୋଇପାରେ ଦୀକ୍ଷା, ମୁଁ ବି ହୋଇପାରେ। ଦୀକ୍ଷା ନେଉ ମୁକ୍ତ ହେବା ପାଇଁ, ସୁନ୍ଦର ହେବା ପାଇଁ, ଈଶ୍ୱର ଲାଭ କରି ଜୀବନ ସାର୍ଥକ କରିବା ପାଇଁ। ଏଇ ହେଲା ଚଳିବା ଆର୍ଯ୍ୟ ଚଳନ। ପୁନଶ୍ଚ ଦୀକ୍ଷା ନେଇ ନିଜ ଖିଆଲ ଅନୁଯାୟୀ ଚାଲିଲେ ତା ହେବନି। ମୁକ୍ତ ହେବାକୁ ହେଲେ ତାଙ୍କୁ ନିୟନ୍ତ୍ରଣ ଦରକାର। ତାଙ୍କ ନିୟନ୍ତ୍ରଣରେ ରହି ମଣିଷ ମୁକ୍ତ ହୁଏ, କୃତକୃତାର୍ଥ ହୁଏ। ଆମେ ଯେତେବେଳେ ସସ୍ତନୀ ବ୍ରତ ଗ୍ରହଣ କରୁ, ସଂକଳ୍ପ ମଧ୍ୟରେ ପାରିପାର୍ଶ୍ୱିକର ବଞ୍ଚିବା ବଢ଼ିବା, ନିଜର ବଞ୍ଚିବା ବଢ଼ିବା ସ୍ୱାର୍ଥ ବୋଲି କୁହାଯାଇଛି। ଦୀକ୍ଷା ସଂକଳ୍ପରେ ବି ପାରିପାର୍ଶ୍ୱିକର କଥା ଅଛି। ପାରିପାର୍ଶ୍ୱ ଯଦି ଭଲ ନୁହନ୍ତି, ମୁଁ ଭଲ ହୋଇ ପାରିବିନି। ମୋ ପାଇଁ, ମୋ ଭଲ ପାଇଁ ଯେପରି ମୋର ଦୀକ୍ଷା ପ୍ରୟୋଜନ, ପାରିପାର୍ଶ୍ୱିକର ବି ଦୀକ୍ଷା ପ୍ରୟୋଜନ। କୌଣସି ମଣିଷ ସଂଖ୍ୟାଲଘୁ ହୋଇ ବାସ କରିଲେ ତା କପାଳରେ ଦୁଃଖ ଅଛି। ମୋ ପରି ଅନେକ ଲୋକ ଦିନେ ପୂର୍ବ ବଙ୍ଗଳାରେ ସଂଖ୍ୟାଲଘୁ ଥିଲେ। ଏହି ଅପରାଧରେ ଦିନେ ଛିନ୍ନମୂଳ ହୋଇ ଘର ସଂସାର, ଜମି ଜାଗା, ମାନ ସମ୍ମାନ ସବୁ ହରାଇ ପଶ୍ଚିମ ବଙ୍ଗଳାରେ ଆସି ଆଶ୍ରୟ ନିଅନ୍ତି। ସଂଖ୍ୟାଲଘୁ ହୋଇ କେହି ବି ରହିପାରେ ନା। ମୁଁ ଯେ ଆଦର୍ଶ ନେଇ ଚାଲେ, ସେ ଆଦର୍ଶ ପ୍ରତିଷ୍ଠା ପାଇଁ ଯେପରି କୌଣସି ପ୍ରକାର ଆଘାତରେ ସେ ଆଦର୍ଶ ଭାଙ୍ଗି ନଯାଏ, ସେଥିପାଇଁ ଲୋକବଳ ଦରକାର, ମେନ୍ ପାୱାର ଦରକାର ପଡ଼େ। ତା ଛଡ଼ା ତିଷ୍ଠି ରହିବା ସମ୍ଭବ ହୁଏ ନା। ଶୁଣେ ଅନେକଙ୍କ ମନରେ ପ୍ରଶ୍ନ ଉଦୟ ହୁଏ, ଏତେ ଦୀକ୍ଷା ଦେଇ କ'ଣ ହେବ? ଦୀକ୍ଷା ମୁଁ ଦିଏ ନା, ଦୀକ୍ଷା ଦିଅନ୍ତି ଠାକୁର। ଠାକୁର କୋଟି କୋଟି ଦୀକ୍ଷା ଦେବାର କଥା ବାଣୀରେ କହିଛନ୍ତି, କୋଟି କୋଟିର ଉବନ୍ୟ ହୋଇ ଉଠିବାକୁ। ଋତ୍ୱିକ ସଂଘ କୌଣସି କୋଅପରେଟିଭ ସୋସାଇଟି ନୁହେଁ। ଠାକୁର ତ ଇଷ୍ଟ ଦେବତା, ସେ ହିଁ ପରମ ଆଚାର୍ଯ୍ୟ। ସେ ଯେପରି କହନ୍ତି ସେଇ ଚଳନରେ ଚାଲିବା ହିଁ ଜୀବନ ସାର୍ଥକତା। ଡିସିପ୍ଲିନ ନଥିଲେ ଡିସାଇପୁଲ ହୋଇ ହୁଏ ନା। ଆନୁଗତ୍ୟ ମାନେ ପ୍ରଶ୍ନହୀନତା। ମନରେ ପ୍ରଶ୍ନ ଆସିଲେ ବୁଝିବାକୁ ହେବ ମୁଁ ଆଉ ଅନୁଗତ ନୁହେଁ। ଯେତେବେଳେ ଯାହା ଆଦେଶ ପାଇବି ତାହା ହିଁ କରିଯିବି ବିନା ପ୍ରଶ୍ନରେ। ପ୍ରାଣଭରେ ତାଙ୍କୁ ଭଲ ପାଆନ୍ତୁ। ଅଜସ୍ର ପ୍ରାପ୍ତିରେ ଜୀବନ ପୂର୍ଣ୍ଣ ହୋଇ ଉଠିବ। ଆପଣମାନଙ୍କ ସଂସ୍ପର୍ଶରେ ଯେଉଁମାନେ ରହିବେ ସେମାନେ ଜୀବନ ବି ସାର୍ଥକତା ଲାଭ କରିବେ। ଏଥର ଅନେକ ଦୀକ୍ଷା ବୋଲି ତା ବୋଲି ଆଗାମୀ ଥର ବସି ରହିଯିବିନି, ଆଗଥର ବି ଦେଇଯିବି, ବାରମ୍ବାର ଦେବି, ଯେତେଦିନ ବଞ୍ଚିବି ଦେଇ ଚାଲିବି। ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ଠାକୁର ମୋତେ ଅଜସ୍ର ଆୟୁ ଦିଅ, ଅନେକ ଶକ୍ତି ଦିଅ, ଅନେକ ସାମର୍ଥ୍ୟ ଦିଅ, ତୁମ ପ୍ରତିଷ୍ଠା ହିଁ କରିବା ନିଜ ଜୀବନର, ପାରିପାର୍ଶ୍ୱିକ ଜୀବନରେ, ପ୍ରତ୍ୟେକଙ୍କ ଜୀବନରେ। ଯେଉଁମାନଙ୍କୁ ନେଇ ଚାଲୁଛନ୍ତି ସେମାନେ ବି ଏପରି ଭାବେ ଚାଲନ୍ତୁ, ଠାକୁରଙ୍କୁ ଭଲ ପାଇ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ବ୍ୟାପୃତ ହୋଇ କୃତକୃତାର୍ଥ ହୋଇ ଉଠନ୍ତୁ। ଆପଣମାନେ ସକଳ ଜୟଯୁକ୍ତ ହୁଅନ୍ତୁ। ଆପଣମାନେ ମୋ ଠାରୁ ଅନେକ ଜାଣନ୍ତି, ମୁଁ ଆଉ କ'ଣ କହିବି? ଯାହା ମନରେ ଆସିଲା କହିଲି। ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ଏପରି ଭାବରେ ବ୍ୟାପୃତ ରହିବି ଯେପରି ଠାକୁରଙ୍କୁ କହିପାରେ, ଦୟା ମୁଁ ଫାଙ୍କି ଦେଇନି। କରିଯାଆନ୍ତୁ, ପାଇବେ। ମୁଁ କହୁଛି କୌଣସି ସ୍ୱାର୍ଥ ରଖି କହୁନି। ମୋର ସ୍ୱାର୍ଥ ଆପଣମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ନିରୋଗ୍ୟ ଦୀର୍ଘ ଜୀବନ ହୋଇ ପ୍ରଭୁଙ୍କର ସେବା କରନ୍ତୁ। ଆପଣମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିବେ ସେମାନେ ସମସ୍ତେ ହିଁ ଉଠିବେ। ଦରଜା ଖୋଲା, ଦୟାଳ ଡାକୁଛନ୍ତି, ଯେ ଜବାବ ଦେବ ସେ ହିଁ ମୁକ୍ତି ଲାଭ କରିବ। ବନ୍ଦେ ପୁରୁଷୋତ୍ତମ। ଧ୍ୱନି ଦେଇ ସମ୍ମିଳନୀର ସମାପ୍ତି ଘୋଷଣା କରାଗଲା। ଦୁଇଟି କଥା ବହୁତ ଆଶ୍ଚର୍ଯ୍ୟ ଲାଗେ, ବହୁତ ଆନନ୍ଦ ବି ଲାଗିଲା କି ଦୟାଳ ଡାକୁଛନ୍ତି, ସେ ଯିଏ ଜବାବ ଦେବ ସେ ହିଁ ମୁକ୍ତି ଲାଭ କରିବ। ଆଉ ଗୋଟେ ହେଉଛି, ଆମେ ଯେଟା ଠାକୁରଙ୍କୁ ନେଇ କର୍ମ କରିବା ପାଇଁ ଯାଉଛନ୍ତି କି ଦୀକ୍ଷା ନେଇଛନ୍ତି, ପର ମୁହୂର୍ତ୍ତରେ କହିବାନି କି ଯେ ଠାକୁର ମୁଁ ଫାଙ୍କି ଦେଇନି। ଏଇ ପ୍ରଶ୍ନଟା ଯେମିତି ଆମେ ପାଟିରୁ ନ ବାହାରେ, ପାରିଛି, କରିପାରିଛି, ଯାହା ଠାକୁରଙ୍କୁ ଧରି ପାଇଛି ତାକୁ ଅନ୍ୟକୁ ବାଣ୍ଟିଛି। ଯଦି ଏଇସବୁ କଥା ଯାହା ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା କହିଗଲେ, ଯଦି ଆମେ କରନ୍ତି ନା, ବହୁତ କିଛି ହେଇପାରେ। ଆଉ ଇଏ ଥିଲା 2015ର କଥା। ଏବେ ଶ୍ରୀ ଶ୍ରୀ ଦାଦାଙ୍କର ନିର୍ଦ୍ଦେଶ କ୍ରମେ ଦୀକ୍ଷା ଦେବାର ସୁଅ ଛୁଟିଛି। ତ 3.5 କୋଟି ଦୀକ୍ଷାର, ତ ସେଥିପ୍ରତି ଆମେ କେତେ ସଜାଗ ରହିଛନ୍ତି? ତ ଆମେ ଠାକୁର କହିବା କି ଆମେ ଫାଙ୍କି ଦେଇଛେ ବୋଲି? 3.5 କୋଟି ଦୀକ୍ଷା ହେଇସାରିଲା ପରେ ଆମକୁ ଯେତେବେଳେ ପ୍ରଶ୍ନ ଆସିବ କି ଆମେ କେତେ ଲୋକଙ୍କୁ ଧରେଇ ପାରିଛେ, ଦୟାଙ୍କ ଡାକରେ କେତେ ଜଣଙ୍କୁ ନେଇ ତାଙ୍କ ପାଖରେ ପହଞ୍ଚି ପାରିଛେ। ଆଉ ଆପଣ ମନେ ରଖିଥିବେ, 3.5 କୋଟି ଦୀକ୍ଷା ହେଇକି ରହିବ, ହେଇକି ରହିବ, ଆଉ ବହୁତ କମ୍ ଦିନ ସମୟରେ ହିଁ ହେଇଯିବ। କାରଣ ତାଙ୍କ ନିର୍ଦ୍ଦେଶ, ତାଙ୍କ ଆଶୀର୍ବାଦ ଯେହେତୁ ଆସି ସାରିଛି। ଦାଦା ଏଠି କ'ଣ କହିଲେ, ମାନେ ମୁଁ କିଛି ଜାଣିନାହିଁ, ମୁଁ କିଛି ଜାଣେ ନା, ଆପଣମାନେ ସବୁ ଜାଣିଛନ୍ତି। କିପରି କରିବି ଏପରି ନ ଭାବି ଏତିକି ଦୀକ୍ଷା କରିବି ବୋଲି ଭାବନ୍ତୁ, ସେଇ ଟାଣ ଦେଇ। ତା ଅର୍ଥ ନୁହେଁ ମୁଁ ଖାଲି କହିଦେବି ଏତିକି ଦୀକ୍ଷା କରିବି ବୋଲି, କିନ୍ତୁ ଭାବଟା ରହେ ନା, ତାହେଲେ ମୁଁ ଭାବେ ହୁଏ ନା। ଯଦି ଆମର ସେଭଳି ଭାବଟା ଆସିଯାଏ, ଟାଣ ମନ ଭିତରେ ଆସିଯାଏ କି ନା ଏତିକି ଦୀକ୍ଷା ତ ମୁଁ କରିକି ରହିବି ରହିବି, ଆପଣ ବିଶ୍ୱାସ କରିବେନି, ସେଇ ଆପଣ ଭାବ ନେଇ ସେତିକି ଦୀକ୍ଷା ହେଇକି ହିଁ ରହିବ। ସେ ଭାବ ଆଣନ୍ତୁ ଆଉ ନିଜ ଚେଷ୍ଟା ପ୍ରଚେଷ୍ଟାରେ ଜାରି ରୁହନ୍ତୁ। ଆଉ ପରିଶେଷରେ କୁହେ, ଠାକୁର ନେଇ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। କେବେ ଠାକୁରଙ୍କୁ ମାନେ ସେକେଣ୍ଡାରୀ କରିବା ପାଇଁ ଚେଷ୍ଟା କରିବେନି, ପ୍ରାଇମେରୀ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ କୁହନ୍ତି ନା, ଯିଏ ସର୍ବଗୁଣର ପରିପୂରଣକାରୀ, ତାଙ୍କୁ ଯଦି ଆମେ ଭଲ ପାଆନ୍ତି ନା, ସବୁ କିଛି ପରିପୂରଣ ହେଇପାରେ। କାହିଁକି ତାଙ୍କ ପାଖରେ ଯେଉଁ ଗୁଣଟା ଥାଏ, ଆମେ ଭଲ ପାଇବା ଭିତରେ ଆମେ ଅଜାଣତରେ ତାଙ୍କର ଗୁଣାବଳୀର ଶକ୍ତି ଆମ ଭିତରେ ସଞ୍ଚାରିତ ହୁଏ, ଆମେ ଜାଣିପାରନ୍ତିନି। ସେଇଥିପାଇଁ ଠାକୁର କହିଛନ୍ତି, ଯେପର୍ଯ୍ୟନ୍ତ ନିଜ ଧନ୍ଦାରେ ବୁଲିବୁ, ମାନେ ମଣିଷ ବୁଲେ ସେ ସାମାନ୍ୟ ହେଇ ରୁହେ, ଆଉ ଯେତେବେଳେ ଇଷ୍ଟଙ୍କ ଧନ୍ଦାରେ ମଣିଷ ବୁଲେ ନା, ସେ ଅସାମାନ୍ୟ ହୋଇ ଉଠେ। ତା ଭିତରେ ଅଜସ୍ର ଶକ୍ତି ଭରପୁର ହେଇ ପଡ଼େ ଅଜାଣତରେ, ଆମେ ଜାଣିପାରୁନା।
ସେଥିପାଇଁ ଇଷ୍ଟ କର୍ମଠୁ ବଡ଼ କର୍ମ ନାହିଁ ଲାଇଫରେ। ଯଦି ଆମେ ଏ ତ ମଣିଷ ଜୀବନ ତ ଜାଣିଛନ୍ତି କି 84 ଲକ୍ଷ ଜନ୍ମ ପରେ ହିଁ ମଣିଷ ଜୀବନ ପ୍ରାପ୍ତି ହୁଏ। କେତେ ଜନ୍ମରେ କେତେ କ'ଣ କରି ଆସିଛେ ଆମେ ଜାଣିନାହାନ୍ତି। ଯେପରି ଶ୍ରୀକୃଷ୍ଣ ଅର୍ଜୁନ ଭିତରେ କଥୋପକଥନ ଚାଲିଥିଲା, ମାନେ କେତେ ଜନ୍ମରେ ତୋର ମୋର ଦେଖା, କିନ୍ତୁ ତୁ ସବୁ ଭୁଲି ଯାଇଛୁ, କିନ୍ତୁ ମୁଁ ମନେ ରଖିଛି। ସେମିତି କଥା ଆମର ବହୁ ବହୁ ଜନ୍ମର କ'ଣ କରିଛେ ନ କରିଛେ ଆମେ ଭୁଲି ଯାଇଛନ୍ତି, କିନ୍ତୁ ଠାକୁର ସବୁ ମନେ ରଖିଛନ୍ତି। ଆମେ ଯେତେ ଦୁଃଖ ପାଉ ସେତେବେଳେ ଆମେ ପ୍ରଶ୍ନ କରୁନା, କାହିଁକି ଏତେ ତ କରୁଛି, ଏତେ କରୁଛି କାହିଁକି ପ୍ରଶ୍ନ। ଠାକୁର ସେତେବେଳେ ମନେ ପକାଇଦେବେ ଆମର ସେ ପ୍ରାରବ୍ଧ କଥା। ଆଉ ସେଥିପାଇଁ କିନା ଆମକୁ କ'ଣ କରିବାକୁ ପଡ଼ିବ ନା, ଆମେ ଭାବିବାକୁ ପଡ଼ିବ ପୂର୍ବ ଜନ୍ମରେ ଯାହା ବି କରିଛି, ଯାହା ବି ଆମର ହେଇଛି ନା, ସବୁ ଭୁଲି ଯାଆନ୍ତୁ। ଏଥର ନୂଆ କାମଟି ମୁଁ ପାଇଛି, ପୁରୁଷୋତ୍ତମକୁ ଧରିପାରିଛି। ଆଉ ଯାହା ପୂର୍ବରୁ ସବୁ ମୁଁ କରିଛି, ବିବାହ, ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍, ସବୁକିଛି ଯାହା ଜଗତରେ ଆମେ ଦେଖୁଛେ ସବୁ କରିସାରିଛି। କିନ୍ତୁ ଏଥର ନୂଆ କର୍ମ ମୁଁ ପାଇଛି କି ପୁରୁଷୋତ୍ତମକୁ ଧରିଛି, ପୁରୁଷୋତ୍ତମ ସଂସ୍କାରକୁ ଆସିଛି, ତାଙ୍କ କର୍ମ କରିବା ପାଇଁ ମୁଁ ଏ ଧରାପୃଷ୍ଠକୁ ଆସିଛି। ନୂଆ କର୍ମ ମୋତେ ଦିଆଯାଇଛି, ଏଥର କେତେ କରିପାରୁଛି ମୁଁ। ଇଏ କର୍ମ କରିସାରିଲା ପରେ ରେଜଲ୍ଟ ମିଳିବ ଏକ୍ଜାମ ହଲ୍ରେ। ସରି, ଏଟା ହେଉଛି ଏକ୍ଜାମ ହଲ୍, ଆମେ ଏକ୍ଜାମ ଦଉଛେ, ଫଳ ମିଳିବ ସେତେବେଳେ ଯେତେବେଳେ ଆମର ଦେହତ୍ୟାଗ ହେଇଯାଏ। ତେଣୁ କେତେ ଆମେ କରିପାରୁଛେ ସେ ପ୍ରତି ଧ୍ୟାନ ଦିଅନ୍ତୁ। କିପରି ଭାବରେ ଯେପରି ଗୋଟେ ବିଦ୍ୟାର୍ଥୀ ପାଠ ପଢ଼ିବା ପାଇଁ ଯେଭଳି ପ୍ରିପାରେସନ୍ ହୁଏ କି କିପରି ଭାବରେ ମୁଁ ଟପ୍ ଲିଷ୍ଟକି ଯିବି, ସେପରି ଭାବରେ ଯଦି ଆମେ ଇଷ୍ଟକର୍ମ କରିବା ପାଇଁ ତତ୍ପର ହେଇ ଉଠନ୍ତି କି କିପରି ଭାବରେ ମୁଁ ଠାକୁରଙ୍କୁ ଖୁସି କରିପାରିବି, ମୁଁ ଭାବୁଛି ସବୁକିଛି ସମ୍ଭବ ହେଇପାରିବ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ରଖୁଛି। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।